ଜୟ ଜଗନ୍ନାଥ ମୋର ସାଙ୍ଗ, ମୋର ଭାଇମାନେ, ଛୋଟ ଭିଡ଼ିଓଟିରେ ଭାଇ ଆପଣମାନଙ୍କୁ ସ୍ୱାଗତ। ତ ହାପି ହୋଲି। ତ ଆଜି ଆମର ହେଉଛି, ଆପଣ ଜାଣିଛନ୍ତି, ଓଳପଣା ଗୋଟେ ଦିନ ପରେ ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀ କହିବାକୁ ଗଲେ ଆମ ଆଖପାଖ ଏରିଆ। ତ ଆମର ଆଜି ହୋଲି ପାଳନ କରାଯାଏ। ତ ଆପଣ ଦେଖିପାରୁଛନ୍ତି, ପିଲା ସବୁ ପଛପଟେ ଛିଡ଼ା ହେଇଛନ୍ତି, ଅଲରେଡ଼ି ହୋଲି ହେଇସାରିଛନ୍ତି। ତ ଆମର ବି ବାକି ଅଛି, କିଛି ସମୟ ପରେ ଆମର ବି ମଧ୍ୟ ଆରମ୍ଭ ହେଇଯିବ। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ଖାଇବା ପ୍ରୋଗ୍ରାମ୍ ବି ଫିଷ୍ଟ ହେବାର ବି ଯୋଜନା ଅଛି। ତ କ'ଣ ହେଉଛି ତ ଆପଣଙ୍କୁ ଆ ପରେ ପ୍ରତି ସମୟରେ ଦେଖିବାକୁ ମିଳିବ। ତ ହୋଲି ଆମର ଗାଁ ଗହଳିରେ କେମିତି କ'ଣ ଆମେ ନେଉଛୁ, ମଜା ନେଉଛୁ। ତ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ସବୁ କ'ଣ ହେବ। ବଡ଼ ହୋଲି କାହିଁକି ହୁଏ?
ଚନ୍ଦ୍ରସେନା ଘରୁ ଆଉ କୃଷ୍ଣ ଯାଉଥିଲେ ହେଲେ ଚନ୍ଦ୍ରସେନା ବାରଣ କଲା, ତାଙ୍କ ମା ବି ବାରଣ କଲା। ସେ ରାଧାକୁ ସେଇଠୁ ଶିଖେଇଲେ, କହିଲେ ତୁ ଭୂତ ନାଗିବା ରୋଲ କର। ସେଠୁ ରାଧା ଭୂତ ନାଗିବା ରୋଲ କଲେ। ସେଠୁ ଇଏ ଯାଇ କହିଲା, କୃଷ୍ଣ କହିଲେ, ହଁ।
ଏଇଟା କ'ଣ ଆମ ପୁରାଣରେ ଲେଖା ହେଇଛି ନା? ହଁ, କୋଉ ପୁରାଣ?
ହଁ, ଭାଗବତ।
ଭାଗବତରେ।
ହୁଁ।
ହୁଁ
କୃଷ୍ଣ ଯାଇକି କହିଲେ ତୁ ରୋଲ କଲେ ମୁଁ ତ ଭୂତ ଛଡ଼େଇଦେବି। କୃଷ୍ଣ ସେଠୁ କହିଲେ ମାମୁଁକୁ, ଚନ୍ଦ୍ରସେନାକୁ, ଆଉ ମୁଁ ଭୂତ ଛଡ଼େଇଦେବି। ସେ କହିଲେ ଏତେ ଛୋଟ ଛୁଆଟା, ତୁ ଛଡ଼େଇ ଦେବୁ ନା? ହଁ, ମୁଁ ଛଡ଼େଇଦେବି। ନା, ଆଉ ରଥ ତିଆରି କର। ରାଧାକୃଷ୍ଣ ଶିଖା ଶିଖି ହେଲେ, ରଥ ତିଆରି କରିଦେଇକି ଆମକୁ ରଥ ତିଆରି ଏଇ ଗଉଡ଼ କାନ୍ଧେଇକି ନେବେ।
ହୁଁ।
ସେ ଆମକୁ ତ ବାରଣ କରିଛନ୍ତି। ଗଉଡ଼ କାନ୍ଧେଇକି ନେଇକି କଦମ ମୂଳକୁ ନେବ, କଦମ ମୂଳରେ ଭୂତକୁ ବାନ୍ଧିକିରି ଆମେ ସେଇଠି ଭୂତ ଛଡ଼େଇବୁ। ସେଦିନ ହେଇଥିଲା ଫଗୁଣ ଦୋଳ ଦଶମୀ। ସେ ଠାକୁର ଫଗୁ ଖେଳିଥିଲେ, ଇଏ ହୋରି ପକେଇଥିଲେ, ରଙ୍ଗ ଖେଳିଥିଲେ ରାଧାକୃଷ୍ଣ।
ଫଗୁ, ସେଇ ହୋଲି ଖେଳକୁ ଫଗୁ କୁହନ୍ତି।
ହଁ, ଫଗୁ ଖେଳ, ଫଗୁର ଦୋଳ ଦଶମୀ ହେଇଥିଲା। ସେଠୁ ସିଏ ସେଇଠୁ ଗଲେ କୋଉଠିକି, ଗଉଡ଼ କାନ୍ଧେଇକି ନେଇକି ରଥ କରିକି ରାଧାକୃଷ୍ଣଙ୍କୁ, ରାଧାକୃଷ୍ଣ ଭୂତ ନାଗିଲା, ରାଧା ନାଚିଲେ, କୃଷ୍ଣ ମୁଠେଇକି ଧଇଲେ। ଇଏ ସେଇଠୁ ଖାଲି ଗୋଡ଼ ତଳେ ପଇଲା ଚନ୍ଦ୍ରସେନା, ମୋ ପୁଅ ଭଲ କରିଦେ ଟିକେ ମୋ ରାଧାକୁ, ଆଉ ମୋ ଜୀବନ ତତେ ଦେଇଦେବି। ସେଠୁ ନେଇକି ଗଲେ କଦମ ଗଛ ଯାକେ। କଦମ ଗଛ ମୂଳରେ ରାଧାକୃଷ୍ଣ ସେଇଠି ରଖିଲେ, କଦମ ଗଛରେ ଭୂତକୁ ଛଡ଼େଇକିରି।
ସେଇଦିନଠାରୁ ହୋଲି ଖେଳ ଚାଲିଛି ନା?
ସେଇଦିନଠୁ ଫଗୁ ଦଶମୀ ଚାଲିଛି ଯୁଗ ଯୁଗ ପାଇଁ।
ଫଗୁ ଦଶମୀ। ଓହୋ
ସେଇଦିନ ହୋଲି ଖେଳିବେ, ରାଧାକୃଷ୍ଣଙ୍କର ହୋଲି ଖେଳ ଗଉଡ଼ଙ୍କର।
ଓହୋ।
ମାରୁଛି ସଇଲାଣି।
ପୁରା ଗଛ ପାଚିଲା ଆଉ ମୁଁ ଖାଇନି।
ହୁଁ।
ଆଉ କୋଉଠି ଉପରେ
ନାଇଁ, ସେ ମଝିରେ ଗୋଟା ସେଟା ଅଳ୍ପ ହେଇଛି, ହେଇଯାଇଥିଲା।
ନାଇଁ, ଏଇ ଗୋଟିକ ପୁରା ପାଚି ଯେଉଁଟା କାଲି ଠାରୁ ଦେଖା ଯାଉଥିଲା।
ମଝିରେ ଗୋଟା
ପୁଣି ଏଇଭଳିଆ ହେଇଗଲେ ପଳେଇବେ ଛତୁରା।
ହଁ, ବେଶ ଟିକେ ଟାଣ ଥବ, ପାରିଦେବ ଯଦି ରହିଯିବ।
ଓ ସେ ଗୋଟେ ରହିଛି ମଝିଟା ନା, ସେ ପାଚି ବୋଧେ ଅଳ୍ପ।
ଓ, ଏଇଟା ପାଚିନି।
ଅଳ୍ପ ଏପଟେ ଗୋଟେ ସେ ପାଚିବ।
ଏଇ ଗୋଟିକ ପାଚି ଯାଇଥିଲା। ହୁଁ।
ମୁଣ୍ଡ ଗୋଡ଼ା ନା ତୋର କଣ ମିଶୁଛି?
କ'ଣ ହୋଲି ସରିଲେନି? ସରିନି, ବାକି ଅଛି। ହଉ ହଁ, ବର୍ତ୍ତମାନ ଆମର ଲେଗ୍ ପିସ୍ କଷା ହେଉଛି। ଆମର ବର୍ତ୍ତମାନ କଷା ଚାଲିଛି, ଆଉ କିଛି ସମୟ ପରେ ଖାଇବା।
ହେଲେ ବେଗୁଡ଼ା ହବ।
ବେଗୁଳା ଯାକେ ତ ତୁ ରହୁନୁ ଆଉ।
ମତେ ହୋଲି
ଆଉ ଟିକେ ସିଆଡ଼େ ତାକୁ ବଳ ଆକୁ ନେଇକି ସିଆଡ଼େ ମୋ ଦେହରେ ପଡ଼ିବ, ମୁଁ ଗାଧେଇ ସାରିବି।
ସିଆଡ଼େ ବଳ, ସିଆଡ଼େ ବଳ।
ଗୋଇଠା ମାନୁ ତାକୁ ଗୋଇଠା, ମୋତେ ଗୋଇଠା ମାନୁ। ମୁଁ ତ ତମକୁ, ତୁ ତ ସେ ଗୋଇଠା ମାରୁ, ତୁ ଗୋଇଠା ମାରୁ।
ଚଗଲା ଟିକେ ଦେଖେ।
ମୁଁ ଦେବି ନା, ମୁଁ ଦେବି, ତୁ ଗୋଟେ ଗୋଇଠା ମାର ଯା କର। ମୁଁ ଦେବଟା ଫାଇନାଲ, ଗୋଇଠା ମାରୁ।
ପଳେଇ ଯାଉଛୁ କଣ?
ମୁଁ କହୁଛି ଗୋଇଠା ଆଇଛି ମାନେ, ମୁଁ କହିଥିଲି ଆଇଛି ମାନେ ଦେଇଛି।
ଖା ଖା, ଯା ଯା, ପଳା ଯା ଯା।
ରସିଟା କାଟି ପାରୁନ।
ଖୋଲି ଏଇ ନେବା କାଟୁଛନ୍ତି।
ଏ ଚଗା ଘର ଏଠି କୋଉଠି?
ତ ଇଏ ଆମର ଆଜି ଆପଣ ଜାଣିଥିବେ ହୋଲି, ମୁଁ ଆପଣଙ୍କୁ କହୁଥିଲି। ତ ବର୍ତ୍ତମାନ ଆମର ଘରେ ଆମର ଫିଷ୍ଟି ପ୍ରୋଗ୍ରାମ୍ ଥିଲା, କିନ୍ତୁ ଯେହେତୁ ପିଲା ସବୁ ଏକଜୁଟ ହେଇପାରିଲେନି, ତ ସେଥିପାଇଁ ଫିଷ୍ଟି କ୍ୟାନସେଲ୍ ହେଲା। ତ ବର୍ତ୍ତମାନ ଆମର ଘରେ ଇଏ ଦେଖୁଛନ୍ତି ଭାତ, ଇଏ ଆପଣ ଦେଖୁଛନ୍ତି ଚିକେନ୍ ଲେଗ୍ ପିସ୍। ତ ମୁଁ ଆପଣଙ୍କୁ ଦେଖାଉଥିଲି ଚିକେନ୍ ଆମେ ଦୋକାନରୁ ମୁଁ ନେଇ ଆସିଥିଲି। ତ ଇଏ ଦେଖୁଛନ୍ତି ଆମର ଆଜି ହୋଲିରେ ଚିକେନ୍ ଲେଗ୍ ପିସ୍। ତ ଖାଇବା ଆରମ୍ଭ କରିବା। ତ ହୋଲି ଖେଳ ଆମର ବର୍ତ୍ତମାନ ସରିଛି, ଗାଧୁଆ ପାଧୁଆ ମଧ୍ୟ ସରିଛି। ତାପରେ ଏବେ ଗାଧୋଇ ସାରିଲା ପରେ ଖାଇବା ଏବେ ଆମେ ଆରମ୍ଭ କରୁଛୁ। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ତ ଆପଣ ଦେଖିବାକୁ ପାଇଲେ ଆଜି ଆମର ହୋଲି। ତ ହୋଲିରେ ଆମେ ଘରେ ଚିକେନ୍ ଲେଗ୍ ପିସ୍ କରିଥିଲି। ତ ଆମର ଭୋଜି ହେବାର ଥିଲା, ଫିଷ୍ଟି କ୍ୟାନସେଲ୍ ହେଇଗଲା, ସେଥିପାଇଁ ମୁଁ ଘରେ ନେଇ ଆସି କରିଥିଲି। ମୁଁ ଆପଣଙ୍କୁ କହିଥିଲି ଫିଷ୍ଟି ହେବାର ପ୍ରୋଗ୍ରାମ୍ ଅଛି, ସେଥିପାଇଁ କ୍ଷମା କରିବେ, ଆମର ହେଇପାରିଲାନି, କାରଣ ପିଲା ସବୁ ଏକଜୁଟ ହେଇପାରିଲେନି, ସେଥିପାଇଁ ମୁଁ ରହୁଛି। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ରହୁଛି, ନମସ୍କାର।